ଚାରିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ପହଞ୍ଚି ସାରି ଖିଚିଂରେ ପହଞ୍ଚି ସେ ମା କିଚକେଶ୍ଵରୀଙ୍କ ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଯେ ତାଙ୍କର ଯେତେବେଳେ ସେ ଆସି ପହଞ୍ଚିଥିଲେ କିଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଇରଙ୍ଗପୁରର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନେକ ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ରହୁଛନ୍ତି ତାଙ୍କର ଅଭିବାଦନ ଗ୍ରହଣ କରିବା, ତାଙ୍କୁ ଦେବା ପାଇଁ ଏବଂ ତାଙ୍କର ଅଭିବାଦନକୁ ଗ୍ରହଣ କରିବା ପାଇଁ। କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ବି ଓଡ଼ିଶା ଆସନ୍ତି ସେ ପ୍ରୋଟୋକଲ ଅନୁସାରେ ଯିବା ସହିତ କିଛି କିଛି ସ୍ଥାନରେ ପ୍ରୋଟୋକଲକୁ ସେ କେଉଁଠି ନା କେଉଁଠି ଟିକେ ଅଧିକକୁ ଆଗକୁ ନେଇ ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସହିତ ମିଶିବାର ଚିତ୍ର ସାମ୍ନାକୁ ଆସେ ଏବଂ ଖାସ କରି ଛୋଟ ଛୋଟ ପିଲା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ସହିତ ମିଶିବା, କଥା ହେବା ସେ ଦୃଶ୍ୟ ଆମେ ଦେଖୁ। କାରଣ ନିଜ ଜୀବନରେ ସେ ଯେଉଁ ସଂଘର୍ଷ କରିଛନ୍ତି, ସଂଘର୍ଷ ପରେ ଯେଉଁ ସଫଳତା ହାସଲ କରିଛନ୍ତି, ଇଏ ଗୋଟେ ତାଙ୍କ ଜୀବନର ଅନ୍ୟମାନଙ୍କ ପାଇଁ ଉଦାହରଣ ନିହାତି ଭାବରେ। ଏବଂ ସେଇ ଜିନିଷକୁ ଅନୁଭବ କରି ଛାତ୍ରଛାତ୍ରୀମାନେ ଆସନ୍ତି ଯେ ଆପଣ ଯେଉଁ ସ୍ଥାନରେ ରୁହନ୍ତୁ ନା କାହିଁକି, ଯଦି ଆପଣ ପରିଶ୍ରମ କରୁଛନ୍ତି, ଅଧ୍ୟବସାୟ କରୁଛନ୍ତି, ନିଷ୍ଠା ରଖୁଛନ୍ତି ଆପଣଙ୍କର କର୍ତ୍ତବ୍ୟ ପ୍ରତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଏବଂ ସେଇ ଆଧାରରେ ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଆଦିବାସୀ ହୋଇ ମଧ୍ୟ ସେ କିଭଳି ଭାବରେ ମହାମହିମ ରାଷ୍ଟ୍ରପତି ଭାବରେ ନିଜର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି ଏବଂ ସମସ୍ତଙ୍କର ସେହି ମୁହୂର୍ତ୍ତକୁ ବଞ୍ଚିବା ପାଇଁ, ସେହି ଦୃଶ୍ୟକୁ ନିଜ ସ୍ମୃତିରେ ସାଉଁଟିବା ପାଇଁ ଆଜି ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ସେଠାରେ ପହଞ୍ଚିଛନ୍ତି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି ଏବଂ ସେ ତାଜା ତଥ୍ୟ ଦେବା ସହିତ ପୁରା ଦୃଶ୍ୟ ଆମ ସହିତ ସେୟାର କରୁଛନ୍ତି। ଅଭିଜିତ, ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସେମିତି ମୁଁ ଯେଉଁ ଯାଇଥିଲି କୁନି କୁନି ପିଲାଙ୍କ ସାଙ୍ଗରେ ଦେଖା କଲି, ଯେଉଁ ଶୁକ୍ରୁଳି ବ୍ଲକରୁ ବହୁତ ଲୋକ ଆସି ସେପଟେ ଛିଡ଼ା ହେଇଥିଲେ, ଏଠି ସେମାନଙ୍କ ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ହେଲୁ। ବର୍ତ୍ତମାନ ମୁଁ ଠିକ୍ ମନ୍ଦିରର ଦ୍ୱାରକୁ ଲାଗି ଯେଉଁ ଅଛି ଏଇଠି ଖିଚିଂ ଗାଁରେ, ଏଇ ଯେଉଁ ଖିଚିଂ ଯେଉଁ ଜାଗାରେ ମନ୍ଦିର ମା କିଚକେଶ୍ୱରୀଙ୍କର, ଖିଚିଂ ଗାଁର ଲୋକମାନେ ଏଠି ଛିଡ଼ା ହେଇଛନ୍ତି କେତେ ସଂଖ୍ୟାରେ ଆପଣ ଦେଖିପାରୁଥିବେ। ଏଠି ପ୍ରାୟ ଯେତେ ଜଣ ଅଛନ୍ତି ସମସ୍ତେ ଏ ମନ୍ଦିରର ଆଖପାଖରେ ଯେଉଁ ଜନବସତି ଅଛି ସେଇଠୁ ହିଁ ଆସିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ଟିକେ ଆମେ କଥା ହେବା ସିଧାସଳଖ ଯେ ଏଇଠି ଜଣେ ଦିଦି ଅଛନ୍ତି। ଦିଦି, ଆପଣଙ୍କ ଘର କେଉଁଠି? ଏଇଠି ପାଖରେ ନା କେଉଁ ଗାଁରେ?
ଏଇ ପାଖରେ ଆମ ଗାଁ ଖିଚିଂ।
ଟିକେ ମୋ ଆଡ଼େ ଅନେଇବେ, କ୍ୟାମେରାକୁ ଅନେଇବେ।
ହଁ।
ତ ଆପଣ ଆଜି ଆସିଛନ୍ତି, ଦ୍ରୌପଦୀ ଦିଦି ଯେତେବେଳେ ଆସିଛନ୍ତି, ଆପଣ ଏଇଠି ତ ରହୁଥିଲେ ଆଗରୁ, ଆପଣମାନଙ୍କ ସାଙ୍ଗରେ ଗୋଟେ ଘନିଷ୍ଠତା ଥିବ ନିଶ୍ଚିତ।
ହୁଁ ହୁଁ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ କହିବେ ଆଜି ଆପଣ?
କ'ଣ କହିବି, ରାଷ୍ଟ୍ରପତି ଆସିଛନ୍ତି, ବହୁତ ଖୁସି ଲାଗୁଛି ଆଉ।
ଆଚ୍ଛା, କ'ଣ ଆଶା ରହିଛି ଯେ ଏଇ ମନ୍ଦିରର ଯେଉଁଭଳି ଭାବରେ ମନ୍ଦିରର ଆଉ ଟିକେ ଉନ୍ନତି ହେବା ଦରକାର କି କ'ଣ, ଆପଣମାନଙ୍କର ଯେଉଁ ଅଞ୍ଚଳବାସୀ ହିସାବରେ ଆପଣଙ୍କର କ'ଣ କିଛି ଆଶା ରହିବ?
ହଁ, ଆମ ମନ୍ଦିରର ଯଦି ଉନ୍ନତି ହୁଅନ୍ତା ତାହେଲେ ଭଲ ଲାଗନ୍ତା ଆଉ।
ଆପଣ କେଉଁଠୁ ଆସିଛନ୍ତି?
ଖିଚିଂରୁ।
କିଛି ଆପଣ କ'ଣ ଆସିଛନ୍ତି, କ'ଣ ଆଶା କରୁଛନ୍ତି, ଆପଣଙ୍କ ମନରେ କ'ଣ ଅଛି, ଆପଣ ମନ କଥା କୁହନ୍ତୁ ଖୋଲିକି। ଆପଣ ଏତେ ସମୟ ଛିଡ଼ା ହେଲେଣି ଆସିକି।
ନାଇଁ, ଆସିଛନ୍ତି, ବହୁତ ଖୁସି ଲାଗୁଛି। ଦେଖିଲୁ କିଛି ଖିଚିଂର କିଛି ଉନ୍ନତି କଲେ ଭଲ ହୁଅନ୍ତା।
ଦେଖନ୍ତୁ, ସମସ୍ତେ ଆସିଛନ୍ତି କେବଳ ତାଙ୍କୁ ଟିକେ ଦେଖିଦେବା ପାଇଁ, ତାଙ୍କ ସାଙ୍ଗରେ ଟିକେ କେମିତି ଆଲୋଚନା କରାଯାଇପାରିବ। ଗୋଟେ ଚଳଚଞ୍ଚଳତା ଭିତରେ ଦେଖାଯାଇଛି ମନ୍ଦିର ଭିତରେ, ହୁଏତ ଗାଡ଼ି ଷ୍ଟାର୍ଟ ହେଲାଣି, ସେ ହୁଏତ ବାହାରି ଆସିପାରନ୍ତି। ତେଣୁ ଆମେ ଟିକିଏ ସିଧାସଳଖ ମନ୍ଦିର ଭିତରକୁ ପଳେଇଯିବୁ, ସେଇଠି କ'ଣ କାର୍ଯ୍ୟକ୍ରମ ଚାଲିଛି ତାକୁ ମଧ୍ୟ ଟିକେ ସିଧାସଳଖ ଦେଖିବୁ। ନଳିନୀ, ମୁଁ ଗୋଟିଏ ମିନିଟ୍ ମାଗିବି ଆପଣଙ୍କୁ କେବଳ ମନ୍ଦିର ଭିତରେ ପହଞ୍ଚିବା ପର୍ଯ୍ୟନ୍ତ। ହଁ, ସେ ତାଙ୍କର ପୂଜାର୍ଚ୍ଚନା ସାରି ଏବେ ବୋଧେ ବାହାରକୁ ଆସୁଛନ୍ତି, କାହିଁକିନା ତାଙ୍କର ଯେଉଁ ଟିମ୍, ତାଙ୍କର ଯେଉଁ ଅଫିସିଆଲ ଟିମ୍, ସେମାନେ ଚଳଚଞ୍ଚଳ ହେଇ ବାହାରକୁ ଆସିଲେଣି।
ନିହାତି।
ଆମେ ଟିକିଏ ଅପେକ୍ଷା କରିବା, ଆମେ ଭିଜୁଆଲ ଦେଖିବା ତାରି ଭିତରେ ଯେ କ'ଣ ରହିଛି, କାହିଁକିନା ଆପଣ ଆଗରେ ଦେଖିପାରୁଥିବେ ତାଙ୍କର ଯେଉଁ ଅଫିସିଆଲ ଟିମ୍ ଅଛି, ତାଙ୍କର ଯେଉଁ ସୁରକ୍ଷାକର୍ମୀଙ୍କର ଯେଉଁ ଟିମ୍ ଅଛି, ସେମାନେ ସିଧାସଳଖ ଆସି ଗୋଟେ ରାସ୍ତା ସଫା କରୁଛନ୍ତି। ଯେଉଁମାନେ ରାସ୍ତାରେ ପୁରା ଗେଟ୍ ବନ୍ଦ ଥିଲା ଯେତେ ପର୍ଯ୍ୟନ୍ତ, ଏତେ ସମୟ ଧରି ଯେଉଁ ଗେଟ୍ଟି ବନ୍ଦ ଥିଲା, ବର୍ତ୍ତମାନ ଗେଟ୍ ଖୋଲାଯାଇଛି ଏବଂ କ'ଣ ରହିଛି ପର କାର୍ଯ୍ୟକ୍ରମ ତାକୁ ୟା ଉପରେ ନଜର ସମସ୍ତଙ୍କର।
ଯେ ଭିତରେ କ'ଣ ଘଟିଲା ଆମେ ଯାଇପାରିଲୁନି, କିନ୍ତୁ ଆମେ ସୂଚନା ନେବାକୁ ଚେଷ୍ଟା କରିବୁ ଯେ ଭିତରେ ଯେଉଁ ପୂଜାର୍ଚ୍ଚନାର ଗୋଟେ ଥିଲା, ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ ରହିଛି ତାକୁ ହିଁ ଦେଖିବା। ଟିକେ କ'ଣ ରହିଛି ଭିତରର ଭିଜୁଆଲ ଆମେ ଟିକେ ଅନେଇବାକୁ ଚାହିଁବୁ, କିନ୍ତୁ ଯାହା ଦେଖାଯାଉଛି ଯେ ଭିତରେ ସମସ୍ତେ ଛିଡ଼ା ହେଇଛନ୍ତି ଏବଂ ହୁଏତ ପୂଜାର୍ଚ୍ଚନା ଚାଲିଛି, କାହିଁକିନା ଭିତରୁ କ୍ୟାମେରାମ୍ୟାନକୁ କହିବି ଟିକେ ଆଉ ଟିକିଏ ଏପଟକୁ ଆସିକି ଭିତରର ଚିତ୍ର ଯଦି ଆମେ ଦେଖେଇ ପାରିବା, ଦୂର ନିଶ୍ଚିତ ଭାବରେ, କିନ୍ତୁ ଭିତରର ଚିତ୍ର ଯଦି ଆମେ ଟିକେ ଦେଖେଇ ପାରିବା ଯେ ସିଏ ଭିତରେ ସମସ୍ତେ ଯେଉଁମାନେ ଭିତରକୁ ଯାଇଥିଲେ ସେମାନେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ଯେଉଁ ପୂଜାର୍ଚ୍ଚନାର ବିଧି ଆମେ କହୁଥିଲେ ନିଶ୍ଚିତ ଭାବରେ ତାହା ଚାଲିଛି। ସେଇଥିପାଇଁ ମନ୍ଦିର ଭିତରେ କେବଳ ସିଏ ରହିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ରହିଛନ୍ତି ଯେଉଁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତେ ପ୍ରାୟ ବାହାରେ ଅପେକ୍ଷା କରିଛନ୍ତି, ତାଙ୍କର ପୂଜାର୍ଚ୍ଚନା ସରିଲେ ସମସ୍ତେ ପୁଣି ବାହାରକୁ ଆସିବେ, ଏକା ସାଙ୍ଗରେ ବାହାରକୁ ଆସିବେ। ଆପଣ ଦେଖିପାରୁଥିବେ ସମସ୍ତେ ଯେତିକି ଜଣ ମୁଁ କହୁଥିଲି 100ରୁ 110 ଯେଉଁମାନେ ତାଙ୍କର ଅଫିସିଆଲ ଏବଂ ତାଙ୍କର ଯେଉଁମାନେ ଏଠି ଅନୁମତି ପତ୍ର ପାଇଥିଲେ, ଯେଉଁମାନେ ଭିତରକୁ ଯାଇଛନ୍ତି, ସମସ୍ତେ ସେଠି ଦେଖନ୍ତୁ ଅପେକ୍ଷା କରିଛନ୍ତି ବାହାରେ ଏବଂ ତାଙ୍କର ଯେଉଁ ଅଫିସିଆଲ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିଛି ସୁରକ୍ଷା କର୍ମୀ ବାହାରକୁ ପଳେଇ ଆସିଛନ୍ତି ଏବଂ ମୁଁ ଦେଖନ୍ତୁ ଭିତରେ ସେଇ ପ୍ରକାର ସମସ୍ତେ ଯେମିତି ମନ୍ଦିର ଆଡ଼କୁ ଅନେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେଉଁ ସମୟରେ ତାଙ୍କର ପୂଜାର୍ଚ୍ଚନା ଶେଷ ହେବ ଏବଂ ସେ ବାହାରକୁ ଆସିବେ ଏବଂ ତାଙ୍କର ଆଗାମୀ କାର୍ଯ୍ୟକ୍ରମ ଯେଉଁ ରାଇରଙ୍ଗପୁର ଯିବାର କାର୍ଯ୍ୟକ୍ରମ, କାହିଁକିନା ସେଠି ଯେହେତୁ ଚାରିଟି ଉନ୍ନୟନମୂଳକ କାମର ଶିଳାନ୍ୟାସ ଏବଂ ଗୋଟିଏ ସ୍କୁଲର ରହିଛି ତାଙ୍କର ଲୋକାର୍ପଣ କରିବା, ତେଣୁ ଆମେ ଆଶା କରିବା ଯେ ବେଶୀ ସନ୍ଧ୍ୟା ସିଏ ଏଠି କରିବେ ନାହିଁ, କାରଣ ସିଏ ମଧ୍ୟ ଗୋଟେ ସରକାରୀ କାର୍ଯ୍ୟକ୍ରମ, ତାକୁ ସାରିଲା ପରେ କାହିଁକିନା ଆସନ୍ତାକାଲି ସକାଳୁ ତାଙ୍କ ପାଖରେ ବେଶୀ ସମୟ ରହିବ ନାହିଁ। ଲୋକାଲ ଲୋକ ଯେଉଁମାନେ ଅଛନ୍ତି ସେଠିକାର ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ଦଳୀୟ କାର୍ଯ୍ୟ ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ସେ ଆଉ ଆଲୋଚନା କରିବାର ସମୟ ଯେହେତୁ ପାଇନାହାନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଜି ସିଏ ରାଇରଙ୍ଗପୁରର ଯେଉଁ କାର୍ଯ୍ୟକ୍ରମ ରହି ସରକାରୀ କାର୍ଯ୍ୟକ୍ରମ ତାକୁ ନିଶ୍ଚିତ ଭାବରେ ଶେଷ କରିବେ ସନ୍ଧ୍ୟା ଆଗରୁ ଏବଂ ସନ୍ଧ୍ୟା ପରେ କିଛି ସମୟ ଅଳ୍ପ ସମୟ ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ସକାଳର କିଛି ସମୟ ସେ ରଖିବେ ଅନ୍ୟାନ୍ୟ ଲୋକ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ସେ ମା କିଚକେଶ୍ଵରୀଙ୍କର ଦର୍ଶନ କରିସାରିଛନ୍ତି।